ସୋମବାର ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନୀଳମଣି ସଭାଗୃହରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଉପ ଅଧୀକ୍ଷକଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ମୁନ୍ଦର ଏବଂ ଜିଲ୍ଲା ଉପ ଆରକ୍ଷୀ ଅଧୀକ୍ଷକ ବାମଦେବ ସିଂ ଶିବିରରେ ଉପସ୍ଥିତ ରହି ବିଭିନ୍ନ ପଞ୍ଚାୟତରୁ ଆସିଥିବା 85ଟି ଅଭିଯୋଗର ଶୁଣାଣି କରିଛନ୍ତି। ଏଥିମଧ୍ୟରୁ 73ଟି ବ୍ୟକ୍ତିଗତ ଅଭିଯୋଗ ଥିବାବେଳେ 12ଟି ସାମୂହିକ ଅଭିଯୋଗ ଥିଲା। ସାମୂହିକ ଅଭିଯୋଗ ମଧ୍ୟରେ ରାସ୍ତା, ଉଠା ଜଳସେଚନ ପଏଣ୍ଟ, ବିଦ୍ୟୁତ୍ ଟ୍ରାନ୍ସଫର୍ମର ସ୍ଥାନାନ୍ତରଣ, ଆର୍ଆଇ ଅଫିସ ନିର୍ମାଣ, ମଦ ଦୋକାନ ସ୍ଥାନାନ୍ତରଣ ଆଦିକୁ ନେଇ ଅଭିଯୋଗମାନ ହୋଇଥିଲା। ବ୍ୟକ୍ତିଗତ ଅଭିଯୋଗ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ, ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ, ଦିବ୍ୟାଙ୍ଗ ୟୁଡିଆଇଡି ସାର୍ଟିଫିକେଟ୍, ଜବରଦଖଲ ଉଚ୍ଛେଦ, 5ଟି ବିଦ୍ୟାଳୟ କାର୍ଯ୍ୟ ନିମ୍ନମାନର, ସ୍ୱାମୀ ହତ୍ୟାକାରୀ ପ୍ରତି ଦଣ୍ଡ ବିଧାନ, ଶିକ୍ଷା, ସ୍ୱାସ୍ଥ୍ୟ ଆଦିକୁ ନେଇ ଅଭିଯୋଗ ହୋଇଥିଲା। ତନ୍ମଧ୍ୟରୁ 5ଟି ଦିବ୍ୟାଙ୍ଗ ଅଭିଯୋଗର ଆଶୁ ସମାଧାନ କରାଯାଇ 4 ଜଣଙ୍କୁ ଟ୍ରାଇ ସାଇକେଲ ଏବଂ ଜଣକୁ ଆଶାବାଡ଼ି ପ୍ରଦାନ କରାଯାଇଥିଲା। 5 ଜଣ ହିତାଧିକାରୀଙ୍କର ଅଭିଯୋଗ ଶୁଣାଣି କରି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଏବଂ ରେଡ୍କ୍ରସ୍ ପାଣ୍ଠିରୁ ସର୍ବମୋଟ 1,06,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ସରୋଜ କୁମାର ଦତ୍ତ, ଉପଜିଲ୍ଲାପାଳ ମନୋଜ କୁମାର ପାତ୍ର, ବିଡିଓ ଜ୍ୟୋତିର୍ମୟ କର, ମୁଖ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ କୁମାର ପାତ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷା ଅବନ୍ତୀ ଦାସଙ୍କ ସମେତ ଜିଲ୍ଲା ବିଭାଗୀୟ ଅଧିକାରୀ ଏବଂ ବ୍ଲକ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଶୁଣାଣିରେ ସହଯୋଗ କରିଥିଲେ। ବିଶେଷ କରି ତିହିଡ଼ି ବ୍ଲକର ସାମାଜିକ ସୁରକ୍ଷା ବିଭାଗର ଭତ୍ତା ଏବଂ ଖାଉଟି ସୁରକ୍ଷା ବିଭାଗର ରାସନ କାର୍ଡ ଉପରେ ଅଧିକ ଅଭିଯୋଗ ହୋଇଥିଲା। ଜିଲ୍ଲା ରାଜସ୍ୱ ବିଭାଗର ସିନିୟର ରାଜସ୍ୱ ସହାୟିକା ଲିସାରାଣୀ ରାଉତ ଅଭିଯୋଗ ପଞ୍ଜୀକରଣ କରିଥିଲେ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।